मौसम କି ବାରିଶ ଓ!
ଯୋଉଟା କହୁଛି ତାକୁ ବି ଶୁଭୁନଥିବ।
କଣ ଚାଲିଛି? ଗଛ ସବୁ କଟା ହେଇଯାଉଛି କଣ?
ବାତ୍ୟା ପବନ ଆସୁଛି। ସେଇଥିପାଇଁ ଏଗୁଡ଼ା ସବୁ କଟା ହେଇଯାଉଛି।
କଣ ଗଛ କିଏ ଉଡେଇ ଦବ ନା କଣ?
ମାନେ ଗଛକୁ ନୁହଁ, ଏଇ ଯୋଉ ଡାଳ ଗୁଡ଼ା ସବୁ ବଢି ଯାଇଛି ନା, ଗୋଲାପ ଗଛ ଗୁଡ଼ା। ନ କାଟିଲେ ହଇରାଣ ହବା।
ଓହୋ।
ଏବେ ତ ସବୁ ମାଡ଼ି ମାଡ଼ିକା ଚାଲିଛି।
ପୁରା ଲଟା ଭଳିଆ ଲଟୁଛି।
ଏଇ ଡାଳ ଗୁଡ଼ା ବି ପିଟି ଦେଲେ ସବୁ ଗଛ ହେଇଯିବ।
ହଁ ଆଜ୍ଞା, ଆପଣଙ୍କ ହାତରେ ସବୁ କିଛି ହେଇଯିବ।
ପବନଟା ସେଇଆଡୁ କେତେ ହଉଛି ଦେଖ।
ଗଛଟା ପୁରା ସୁନ୍ଦର ଲାଗୁଛି ନା?
ହେଁ?
ସେ ଗଛଟା ପୁରା ସୁନ୍ଦର ଲାଗୁଛି। ସେ କଣ ବୁଢା ହେଇଗଲାଣି?
ହୁଁ।
ଦାଢି ପାଚିଗଲାଣି।
ବଳ ବୟସ ଗଲା, ବାହାସାହା ହେଇଗଲେ, ଆଉ କରିବା କଣ?
ବାହା ହେଇଗଲେ ସବୁ ବଳ ବୟସ ପଳାଏ ନା କଣ?
ହଁ।
ଓହୋ।
ବୁଢା ହେଇଗଲେ। ଗଲେ କି? ଓ ମାଇ ଗଡ୍, ବାତ୍ୟାରେ ତ ମୁଁ କଣ ମଜା ଲାଗୁଛି ହାୱା ଖାଇବା ପାଇଁ?
ଗଛ ପୁରା ବାଡ଼େଇ ହେଇଯାଉଛି, ଏତେ ଜୋରେ ପବନ।
ଓ ମାଇ ଗଡ୍, ବାଲକୋନି ଟୋଟାଲ ଓଦା ନା? ଓହୋ, ପବନରେ ଏ ପାଗକୁ ଖାଲି ମନ ହଉଛି ଗରମା ଗରମ ଟିକେ ପକୁଡ଼ି, ତା ସହିତ ଟିକେ ଚାହା। ଇଏ ପୁରା ଦେଶୀ ଯୁଗାଡ଼ ନା କଣ? ଆଁ? ଏ ଘର ଭିତରେ ପୁରା ଦେଶୀ ଯୁଗାଡ଼। ଆଉ ଠିକ ଅଛି। ଏ ଗଛ ଗୁଡ଼ା ସବୁ ଭିତରେ ରହିଯାଇଛି ବୋଧେ। ଓହୋ, କି ପବନ ବି! ଆଃ, ଦେହ ଶୀତେଇ ଦଉଛି ନା?
ମୋ ପୋଇ ଗଛ ଗଳିବନି।
ଆଁ?
ସବୁ ଗଳି ପଡ଼ିବ, ପୋଇ ଗଛ ଗଳିବନି। ଆ ଦେଖ, ଆମେ ପବନ ଦଉଛି ବୋଲି ସେଇ ଲଙ୍କା ଗଛ ଗୁଡ଼ା ସବୁ ତଳକୁ ଲଙ୍କା ଗଛ।
ଆଁ? ଲଙ୍କା ଗଛ।
ତଳକୁ ନେଇଯାଉଛି।
ଏଗୁଡ଼ା ସବୁ
ହେଇଛି, ହଁ।
ଆଃ। ହଉ, ପଳେଇ ଚାଲ ଏବେ, ଚାଲ, ଏଠି ରହି ହବନି, ଚାଲ ପଳେଇ ଚାଲ ବାହାରେ, ସବୁ ଥଣ୍ଡା ଲାଗୁଛି, ଲାଇଟ୍ ଫାଇଟ୍ ସବୁ off। ଓହୋ, କି ବର୍ଷାରେ ମାଛମାନେ ଖେଳୁଛନ୍ତି। କରେଣ୍ଟ ନଥିଲା, ମୋର ଗୋଟେ ଅଫସୋସ ଥିଲା ଯେ କେମିତି କ'ଣ ମାଛମାନେ ଆଜି ରହିବେ, ଅକ୍ସିଜେନ୍ କେମିତି କ'ଣ ପାଇବେ। ଯାହା ହଉ, କରେଣ୍ଟଟା ପଳେଇଆଇଲା। ଚାଲ ଚାଲ, ତଳୁ ଚାଲ, ତଳୁ ଚାଲ। ମ୍ୟାଡ଼ାମ୍ କ'ଣ କରୁଛନ୍ତି? କ'ଣ ଚାଲିଛି? ଓଃ, କି ବାସ୍ନାରେ! ହାୟ ହାୟ, ଗରମା ଗରମ ଚାୟ। ଏଇ ପାଣି ପଡ଼ୁଛି। ଓକେ। କ'ଣ ହେଲା? ପକୁଡ଼ି ବ୍ୟବସ୍ଥା ଚାଲିଛି? ହେଁ, ପାଗରେ ଲୋକ ମାନେ ବାତ୍ୟାର କ'ଣ ବୋଲି କ'ଣ ଲୋକ ହେଉଛନ୍ତି, ତୁମେ ଏଠି ପକୁଡ଼ି ଖାଉଛ? ହେଁ?
ସବୁ ଖାଇବାନି ନା, ପାଗଟା ମୌସମଟା ଦେଇଛି ପକୁଡ଼ିର। ଆଜି ବାରଟା ଥିଲା ଗୁରୁବାର, ନହେଲେ ଟିକେ ଚିକେନ୍ ଫିକେନ୍ ଆଣିକି କଷିକି ଖାଇଥାନ୍ତି, ତା ତ ହେଲାନି, ପକୁଡ଼ି ଟିକେ ଖାଇବା।
ଯୋଉଟାରେ ହେଲେ ମ୍ୟାନେଜ୍ କରିବାକୁ ପଡ଼ିବ ଆଉ। ବାସ୍, ଠିକ୍ ଅଛି। ଏତିକି ଆଳୁ କଟା ହବ।
ମୁଁ ଟିକେ ଦବା ନବା ଅଛି।
ଠିକ୍ ଅଛି।
ସାତଟା ବାପା, ସାତଟା ତ ସମସ୍ତେ ଦେଇ ହବନି। ଏଇ ଟିକେ ସାରା ଶୋଇପାରିଲି, ଲାଷ୍ଟକୁ ପିଆଜ ରସୁଣ କାଟିବାକୁ ଆସିଗଲେ ଆଉ।
ମୁଁ ଆପଣଙ୍କ ପାଇଁ ଅଦା କାଟିଦେବି ଆଉ। ଠିକ୍ ଅଛି, ହେଲା। ଏଟା ଧୋଇବାକୁ ପଡ଼ିବ କି?
ମୁଁ ଧୋଇଛି।
ଧୋଇଛ? ଓକେ।
ଘର କରଣା କାମ ତାହେଲେ ଆସେ ଆଉ।
ମୋତେ ଟିକେ ଏଇ କାମ କରିବାକୁ ଭଲ ଲାଗେ।
ବେଶୀ ଅତି ଲେମ୍ବୁ ଚିପୁଡ଼ି ସବୁ ରକମ ପକେଇଲେ ଖାଇ ହବନି। ତାପରେ ସେତିକି ହେଇଯିବ।
ହଁ।
ସେତିକି ହେଇଯିବ।
ହେଇଯିବ ନା ଆଉ ଟିକେ ପକେଇବା? ନା, ଏତିକି ହେଇଯିବ। ବେଶୀ ପକେଇଲେ ଭଲ ଲାଗିବ। ଏ ସହିତ ରସୁଣ ପଡ଼ିବ।
ରସୁଣ ଖାଲି ଛଡ଼େଇକି ଗୋଟା ଗୋଟା।
ଗୋଟା ଗୋଟା ଭଲ ଲାଗିବନି। ତାକୁ ଚୁନ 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 କରାହବ, ବୁଝିଲ ନା?
ଗୋଟା ରସୁଣ ପକେଇଲେ ତା ଫ୍ଲେଭରଟା ଅଲଗା ଆସିବ।
ନାଇଁ।
ନଡ଼ିଆ ପଡ଼େ।
ନାଇଁ, ତାକୁ ଟିକେ ଚୁନ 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 କରାହବ।
ଆମେ ଯୋଉ ରିଲାଏନ୍ସରେ ଯୋଉ ଗୋଟେ ଦେଖିଲୁ, ସେତିକିବେଳେ ଆମେ ଯୋଉ ଖାଉ, ତା ଦେହରେ ହେଲା ନଡ଼ିଆ ଦିଟା ପଡ଼ିଥିବ,
ପକୁଡ଼ିରେ ନଡ଼ିଆ?
ଗୋଟା ରସୁଣ।
ସାଙ୍ଗମାନେ, ଆପଣ କେବେ ଖାଇଛନ୍ତି ପକୁଡ଼ିରେ ନଡ଼ିଆ ପକେଇକି?
ମୁଁ ଖାଇଛି।
ସଲସଲ ନା କି ଗଲଗଲ ନା କି ନକି ନା? ହଁ, ମମି ଆସିଲେ, ମା ଆସିଲେ। ମା ଆମ ସହିତ ଏବେ ଯୋଗ ଦେବେ। ପକୁଡ଼ି ହେଉଛି ବାପାଙ୍କ ଫେଭରେଟ୍। ଆପଣ ଏ ପାଗରେ ପକୁଡ଼ି ଖାଇବା ପାଇଁ କେତେ ଇଚ୍ଛୁକ ଅଛନ୍ତି? ବହୁତ। ଠିକ୍ ଅଛି।
ମୋର ଦିଟା ଇଏ ପକେଇଦବ, କଣ, ପୋଟଳ।
ପୋଟଳ ବରା ଖାଇବେ? ଠିକ୍ ଅଛି, ଖାଇବେ। ଆପଣ ଏଇ ସ୍ଥାନ ଗ୍ରହଣ କରନ୍ତୁ, ବସନ୍ତୁ।
ମାନେ ଏତିକି ଆଳୁ ଦରକାର?
ହଁ, ଆଳୁ ମେଞ୍ଚେ ଖାଇବେ।
କଟା ହେଇଗଲା ଆଳୁ।
ବାପା ଆଗେ ଚା ପିଇବେ, ତାପରେ ଯାଇ।
ଚା କରି ରଖିଥିଲି, ସବୁ ପିଇଦେଲେ।
ତାହେଲେ ଆଜି ବ୍ୟବସ୍ଥା।
ଆଉ ପକୁଡ଼ି ସହିତ ତମର କ'ଣ ଦରକାର?
ଭେସୁଙ୍ଗା ପତ୍ର ଅଛି।
ତୋର କ'ଣ ଦରକାର କହ? ପକୁଡ଼ି ସହିତ ଆଉ କ'ଣ?
ନା।
ଆଉ ଭେସୁଙ୍ଗା ପତ୍ର ଅଛି।
ପକେଇଦବ।
ଶୁଖିଲା।
ବାସି ଯୋଉ କଣ ଲଙ୍କା ତଳେ।
ଏଇଠି ଛୋଟ ଗ୍ୟାସରେ ଲଗା ହୁଏ।
ପବନ ମାରୁଛି।
ଲଙ୍କାଟାକୁ କ'ଣ ଫିଲ୍ କରିକି କାଟୁଛ?
ହଁ।
ହଁ।
ତୁମେ ହେଉଛ ଝିଅ ପିଲା।
ଆଚ୍ଛା।
ତୁମେ ଧଡ଼ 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 କରି କାଟିଦିଅ।
ଧଡ଼ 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 କରିକି।
ବହୁତ ଫାଷ୍ଟ କାଟିବ।
ଆଚ୍ଛା।
କିନ୍ତୁ ଆମେ ଲଙ୍କାଟାକୁ ଆରାମସେ କାଟିବା।
ନା, ଲଙ୍କାଟାକୁ ଫିଲ୍ କରିବ, ଲଙ୍କାଟା ହାତକୁ ସ୍ମୁଥ୍ ଲାଗୁଛି କି କ'ଣ, ଆଉ କୋଉଟା କୋଉ ଭଳିଆ କ'ଣ ଲାଗୁଛି, ତାପରେ ଯାଇକି।
ଏଇଭଳିଆ ଲଙ୍କା କାଟିପାରିବେ ଆପଣ? ଦେଖିଲେ?
ନା, ସତେ ଆମେ ଏଭଳିଆ କେବେ କାଟି ପାରିବୁନି।
କାଟି ପାରିବନି କେବେ ବି। ଏ ପିଆଜ ଆଳୁଟା ଏଇଭଳିଆ ତୁମେ କାଟିପାରିବ?
ବାତ୍ୟା କରୁଛି ଠିକ ଆଉ।
ବର୍ତ୍ତମାନ ପୋଟଳ କଟା ଚାଲିଛି।
ଏଇଟା ହେଉଛି ପୋଟଳ। ଏଇଟା ମାଆଙ୍କ ପାଇଁ ହବ। ଏହାର ଗୋଟେ ପୋଟଳର ବରା ହବ, ହେଲା। ଏଟା ଚଞ୍ଚା ହବନି ତ?
କ'ଣ ହବ? ବଡ଼ା?
ବୋଡ଼ା, ବୋଡ଼ା।
ଆଚ୍ଛା, ବାଲେଶ୍ୱରିଆ ଆଉ ତା ସହିତ ଭୁଜା ଆଉ। ପୁରା ମୌସମ ପୁରା ଅଲଗା ପ୍ରକାର।
ଏ ଚଞ୍ଚା ହବ?
ହଁ।
ଏଟା ଚଞ୍ଚା ହବ?
ୟେସ୍।
ହଁ, ହବ।
Yes.
ତାହେଲେ ଏଗୁଡ଼ା ସବୁ ଧରନ୍ତୁ ଆପଣ।
କାଟି ପାରିବେନି?
ନା, ଏଇ ଚଞ୍ଚା ଚୁଞ୍ଚି କଥା ମତେ କହିବନି।
ହାର ମାନିଗଲେ?
ହଁ, ହାର।
ନିଜ ଦେହର କେମିତି ଦାଢ଼ିଟାକୁ ଚାଞ୍ଚୁଛନ୍ତି, ସେଇଭଳିଆ ପୋଟଳଟାକୁ ଚାଞ୍ଚିବେ।
ନା, ଏଟା ପାରିବେନି।
ପାରିବେନି? ହଉ, ଠିକ୍ ଅଛି।
ମୁଁ ପୋଟଳ କାଟି ପାରିଲିନି, ମ୍ୟାଡ଼ାମ୍ କାଟିଲେ। ଏଇ ସତ ମୋତେ ଏଇ କଠିନ, ମୋତେ ଏଇ କାଟିବାଟା ମୋତେ ଚଞ୍ଚା ଚଞ୍ଚି ଆସେନି।
ପୋଛା ବାହାରେ ରହିଥିଲେ ସବୁ ସୁବିଧା ହବ। ବାହାରେ ରହିବ।
କ'ଣ କରିବା?
ବାହାରେ କ'ଣ ଦରକାର?
ବେଳରୁ ଏଇଠି ରହିଯାଇଛି ଆଉ ବାବାମଣିଙ୍କ ପାଖରେ, ଆଉ କ'ଣ କରିବା? ମାଆଙ୍କ ପାଇଁ ଫାଷ୍ଟ ପଡ଼ିଗଲା ପୋଟଳ ପକୁଡ଼ି। ମାଆଙ୍କ ପରେ ଆମ ପାଳି ପଡ଼ିବ।
ବାତ୍ୟାକୁ ଉପଭୋଗ କରୁଛ। ପାଚିଲା ପୋଟଳ ପକୁଡ଼ି କରୁଛ।
ପାଗର କୁଆଡ଼େ ପଳେଇ ଆସିଛୁ? କ'ଣ ଖାଇବାକୁ ଆସିଛୁ?
ପକୁଡ଼ି।
ପକୁଡ଼ି ଖାଇବାକୁ ଆସିଛୁ। ପକୁଡ଼ି ସହିତ ଆଉ କ'ଣ?
ପକୁଡ଼ି ଆଉ କ'ଣ, ସସ୍ ଅଛି।
ଲୋକ ଖାଇବାକୁ ପାଉନାହାନ୍ତି, ପାଗଟାକୁ କେବଳ ଉପଭୋଗ ତୁ କରୁଛୁ। ଟ୍ରଚଟା ତଳକୁ କର ଟିକେ। ହଁ।
ଖାଇବେନି ତ ଆଉ ଖଟୁଛନ୍ତି କାହା ପାଇଁ? ଏଇ ପେଟ ଖଣ୍ଡକ ପାଇଁ ନା ଆଉ।
ଖାଇ କରେଣ୍ଟ ଆସିଲା, ଧପ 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 ହେଉଛି ଆଉ।
ଖାଅ ପିଅ, ବିନ୍ଦାସରେ ରୁହ, ଯେତେ ଦିନ ଭଗବାନ ଦେଇଛନ୍ତି।
ହୁଁ, ହସ ଖୁସିରେ ଚାଲିଯାଅ ନା କଣ?
ନନା ଯାଇଛନ୍ତି ନା?
ପକୁଡ଼ି ଟେଷ୍ଟ ମା କେମିତି ହେଇଛି? ପକୁଡ଼ିଟା କେମିତି ଲାଗୁଛି? ଆଉ ଭଲ ଲାଗୁଛି?
ଆଉ ନ ପଚାରି ଆଗରୁ ସେ କହିଥାଏ।
ମୋର ପୋଟଳ ପକୁଡ଼ି।
ଗରମ?
ଗରମ ଲାଗିଲାଣି।
ତୋତେ ଗରମ ଲାଗୁଛି?
ସିଆଡ଼େ ଲକ୍ଷ୍ୟ ଖଡ଼ିକାଟା ପୁରେଇ।
ମୋତେ କିନ୍ତୁ ଥଣ୍ଡା ଲାଗୁଛି ଏଠି।
ତୁ ସେଠି ଛିଡ଼ା ଚାଉଳ।
ଏକଦମ ଟେରିଫିକ, ପୁରା ଟେରିଫିକ ପକୁଡ଼ି।
ମା ପାଇଁ କି ପକୁଡ଼ି ଥିଲା?
ପୋଟଳ।
ପୋଟଳ। ଆମର
ଆଳୁ।
ମା କାହିଁ ପୋଟଳ ଖାଇଲେ? ହଁ।
ହଁ, ମାକୁ ଡାଇବେଟିସ୍ ବୋଲି କଣ ଜାଣିନୁ? ହଁ, ପାଣି।
ରାତିର ବ୍ୟବସ୍ଥା କ'ଣ ହବ ମା?
ରାତିକି ଆଜି ମୁଢ଼ି ଡାଲମା।
ରାତିରେ ପୁରୀ ଡାଲମା।
ପୁରୀ ଡାଲମା।
ପୁରୀ ଡାଲମା।
ଖାଇବୁନି ଖାଇବୁନି ତ ଗରମ ପକୁଡ଼ି ଧରି ଦଉଛି।
ଖାଇ ମଣିଷ ନା ନ ଖାଇ ମଣିଷ?
ନା, ଖା।
ଯେତେ ଦିନ ବଞ୍ଚିଥିବ ଖାଇବ, ତାପରେ ଯାହା ହବ।
କଣ ନା, ଖା ବିନ୍ଦାସ।
ଭାକୁଡ଼ ମୁଣ୍ଡ ଅଶୋକ ଡାକିଲେଣି ଫୋନ୍ କରି। ବାପା ସେ ମୁଣ୍ଡ ଦେଖିନାହାନ୍ତି ନା? ହଁ, ଏଇ ଥାଳି ଭଳିଆ ମୁଣ୍ଡ, ଏଇ ଥାଳି ଭଳିଆ ବା। ଗୋଟେ ଖେପାରେ ଏକା ଜାଗା କୁଇଣ୍ଟାଲ 30 କିଲୋ।
ମାଛ ନା ସେ।
ଗୋଟେ ପେଟିରେ ମାତ୍ର 4 ପିସ୍ ମୁଣ୍ଡ, ଗୋଟେ ବଡ଼ ପେଟିର।
ସେ ରହିଥିଲେ ଗୋଟେ ମାଛ ଦେଇଦେଇଥାନ୍ତା।
ଦିଟା ଦେଇଥାନ୍ତା ଆମ ଉପରେ।
ମୁଁ ବା ଯୋଉଦିନ ଆଇଲି ସେଇଦିନ ମୋତେ କହିଲେ, ତୁ ରହ, ମୁଁ ଧରିକି ତ ଦେଇଦେଉଛି, ଗୋଟେ ନେଇକି ପଳେଇବୁ। ମୁଁ କହିଲି ନା ନା, ମୁଁ ଯାଇ ପହଞ୍ଚିଲା କେତେବେଳେ ହବ, ଜିନିଷ ନଷ୍ଟ ହେଇଯିବ।
ବୁଝିଗଲି।
ଇଏ ହେଉଛି ହୁଡ଼ୁ ହୁଡ଼ୁ। ଆଜ୍ଞା, ନା କ'ଣ? ଡାଲମା, ଦାନା। ହଁ, ମୋତେ ଲାଗିଲା ୟା ନା ଡାଲମା। କି ବର୍ଷା!
ସାର୍ ଆଜି ଦାନାରେ, ଦାନା ବାତ୍ୟାରେ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। କ'ଣ ଚାଲିଛି?
ଏଇଟା ହେଉଛି, ଏବେ ଚାଲିଛି ବରା ତରକାରୀ, ଡାଲି ବରା।
ଆଚ୍ଛା।
ବାତ୍ୟାରେ ଆମେ ଆଉ କ'ଣ କରିପାରିବା? ଡାଲି ବରା ତରକାରୀ କରିବା ଆଉ।
ଓହୋ।
ବରା ତରକାରୀ, ଭାତ, ତା ସହିତ ଟିକେ ସାଲାଡ଼ ଟିକେ ହବ, ପାମ୍ପଡ଼ ଟିକେ ହେଲେ ହେଲା ଆଉ।
ଆଚ୍ଛା।
ଆଉ ସାଲାଡ଼ ପାମ୍ପଡ଼ଟା ତମ ଦାୟିତ୍ୱ ଆଉ।
ଲୋକ ଖାଇବାକୁ ପାଉନାହାନ୍ତି, ହଁ, ବରା ତରକାରୀ କରିକି ସାଲାଡ଼ ସଦ ଖାଉଛନ୍ତି ନା କ'ଣ?
କ'ଣ କରିବା ଆଉ, ସଦ ନୁହେଁ, ଏ ମେନ୍ ପାଗଟା ବହୁତ ଦେଖନ୍ତୁ, କେମିତି ପାଗଟା ଦେଖାଯାଉଛି ଦେଖନ୍ତୁ।
ଆଉ ଏଇଭଳିଆ ପାଗରେ ବସିକି, ମାନେ ଏଇଭଳିଆ ନେଚରଟାକୁ ଏନ୍ଜୟ କରିବା ଛଡ଼ା ଆଉ ଆମର କ'ଣ ଅଛି? ଆଉ ଏଇ ଯେଉଁ ଆଜି ଯେଉଁ ଦାନା ଭଳିଆ ବାତ୍ୟାରେ ଲୋକମାନେ ବହୁତ କିଛି, ବହୁତ ହଇରାଣ ହେଇଛନ୍ତି, ବହୁତ କିଛି ହରେଇଥିବେ। ଆମେ ବି ବାବା ଆଖଣ୍ଡଳମଣିଙ୍କ କତିରେ ପ୍ରାର୍ଥନା କରୁଛୁ, କାହାର କିଛି କ୍ଷତି ନ ହେଇଥାଉ, ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତେ ଖାଇ ପିଇକି ପୁରା ଏନ୍ଜୟ କରିଥାନ୍ତୁ ଆଉ ଖୁସି ବାସିରେ ସବୁ ଥାଆନ୍ତୁ, କାହାର କିଛି କ୍ଷତି ନ ହେଇଥାଉ। ଏତିକି ବାବା ଆଖଣ୍ଡଳମଣିଙ୍କ କତିରେ ପ୍ରାର୍ଥନା। ଜୟ ଭୋଲେନାଥ।
ଠିକ୍ ଅଛି।